ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ଏଥିପାଇଁ ଦିଲ୍ଲୀରୁ ଡକରା ଆସିଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବରେ କର୍ତ୍ତବ୍ୟ ପଥରେ ସାମିଲ ହେବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହିତ ରାତ୍ରି ଭୋଜନରେ ସାମିଲ ହେବେ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ୍ ଦେଖିବେ ପିଏମ୍ ଆବାସ ହିତାଧିକାରୀ। ତେବେ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଥିବା ଚିଠିରେ କେତେ ହିତାଧିକାରୀ ଏବଂ କେଉଁ ହିତାଧିକାରୀ ସ୍ୱତନ୍ତ୍ର ଅତିଥି ହେବେ ତାହା ଉଲ୍ଲେଖ କରାଯାଇ ନାହିଁ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ଏଥିପାଇଁ ଦିଲ୍ଲୀରୁ ଡକରା ଆସିଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବରେ କର୍ତ୍ତବ୍ୟ ପଥରେ ସାମିଲ ହେବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହ ରାତ୍ରି ଭୋଜନରେ ସାମିଲ ହେବେ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ୍ ଦେଖିବେ ପିଏମ୍ ଆବାସ ହିତାଧିକାରୀ। କିନ୍ତୁ କେଉଁ ହିତାଧିକାରୀ ଆଉ କେତେ ସଂଖ୍ୟକ ହିତାଧିକାରୀ ଏଥିରେ ସାମିଲ ହେବେ ସେ ନେଇ କୌଣସି ଅପଡେଟ୍ ନାହିଁ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ହିତାଧିକାରୀ ଦିଲ୍ଲୀ ଯିବେ, କର୍ତ୍ତବ୍ୟ ପଥରେ ପରେଡ୍ ଦେଖିବେ, କିନ୍ତୁ ବଡ଼ କଥା ହେଉଛି ଯେ ଚିଠିରେ କେତେ ଜଣ, କେଉଁ ଆକାରରେ ସେମାନଙ୍କୁ ବା କେଉଁ ପ୍ରକାରରେ ସେମାନଙ୍କୁ ଚୟନ କରାଯିବ, ହିତାଧିକାରୀ କେଉଁମାନେ ଯିବେ ସେ ନେଇ କୌଣସି ପ୍ରକାର ସୂଚନା ନାହିଁ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ଏଥିପାଇଁ ଦିଲ୍ଲୀରୁ ଡକରା ଆସିଛି। ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱତନ୍ତ୍ର ଅତିଥି ଭାବରେ କର୍ତ୍ତବ୍ୟ ପଥରେ ଏମାନେ ସାମିଲ ହେବେ। ତେବେ ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଆସନ୍ତା 25 ତାରିଖ ସକାଳ ସୁଦ୍ଧା ପିଏମ୍ ଆବାସ ହିତାଧିକାରୀଙ୍କୁ ନେଇ ନୋଡାଲ ଅଫିସର ଦିଲ୍ଲୀ ପହଞ୍ଚିବାକୁ ଚିଠିରେ କୁହାଯାଇଛି। 25 ତାରିଖରେ ଦିଲ୍ଲୀରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହ ରାତ୍ରି ଭୋଜନରେ ସାମିଲ ହେବେ। ଏହାପରେ 26 ତାରିଖରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ୍ ଦେଖିବେ ପିଏମ୍ ଆବାସ ହିତାଧିକାରୀ। ତେବେ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ପଠାଇଥିବା ଚିଠିରେ କେତେ ହିତାଧିକାରୀ ଏବଂ କେଉଁ ହିତାଧିକାରୀ ସ୍ୱତନ୍ତ୍ର ଅତିଥି ହେବେ ତାହା ଉଲ୍ଲେଖ କରାଯାଇ ନାହିଁ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ଚିଠି ପଠାଯାଇଛି ଯେ ହିତାଧିକାରୀ ଯିବେ, କିନ୍ତୁ କେତେ ଜଣ ଯିବେ, କେଉଁ ଆଧାରରେ ସେମାନଙ୍କୁ ଚୟନ କରାଯିବ, ଏନେଇ କୌଣସି ପ୍ରକାର ତଥ୍ୟ ଚିଠିରେ ଉଲ୍ଲେଖ କରାଯାଇ ନାହିଁ।
ଦେଖନ୍ତୁ ସ୍ୱସ୍ତିକା, କେନ୍ଦ୍ର ସରକାର ପକ୍ଷରୁ ରାଜ୍ୟକୁ ଚିଠି ଲେଖାଯାଇଛି। ବିଶେଷ କରି ଯୋଉ Ministry of Rural Development and Housing Department ପକ୍ଷରୁ ରାଜ୍ୟକୁ ଚିଠି ଲେଖାଯାଇଛି। ପାଳନ କରାଯାଉଛି ଏବଂ ସେଠି ନୂଆ ଭାବରେ ଏଇ ଯୋଉ ପିଏମ୍ ଆବାସର ହିତାଧିକାରୀ ରହିଲେ ସେମାନଙ୍କୁ ମୁଖ୍ୟ ଅତିଥି ଭାବେ ସାମିଲ କରାଯିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି, ଯାହା ଗତ 4 ତାରିଖରେ ଚିଠି ଲେଖାଯାଇଛି ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାର ପକ୍ଷରୁ। ଏଥିରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ସେମାନଙ୍କୁ ସମ୍ମାନିତ କରାଯିବ। 25 ତାରିଖ ସୁଦ୍ଧା ପହଞ୍ଚିବେ ଏବଂ ତା ସହିତ ତାଙ୍କୁ ସମ୍ମାନିତ କରିବା ସହିତ ଡିନର ପାର୍ଟି ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ରୁରାଲ ହାଉସିଂର ବିଭାଗର ମନ୍ତ୍ରୀ ରହିବେ। ତା ସହିତ 16 ତାରିଖ ଯୋଉ ରହିଛି କର୍ତ୍ତବ୍ୟ ପଥରେ, 26 ତାରିଖ ଯୋଉ ରହିଛି ପ୍ୟାରେଡରେ ମଧ୍ୟ ସେମାନେ ଉପସ୍ଥିତ ରହିବେ, ଦେଖିବେ। ଏନେଇ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। କିନ୍ତୁ ବଡ କଥା ହଉଛି ଯେ କେତେ ବେନିଫିସିଆରୀ ଯିବେ। ଆପଣ ଜାଣିଥିବେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ପିଏମ୍ ଆବାସର ହିତାଧିକାରୀ ଏବଂ ଏଥିରେ କୁହାଯାଇଛି ରାଜ୍ୟ ସରକାର ଜଣେ ନୋଡାଲ ଅଫିସରକୁ ନିୟୋଜିତ କରିବେ, ଯୋଉମାନେ ଚୟନ କରିବେ ଏହି ହିତାଧିକାରୀଙ୍କୁ ସେମାନଙ୍କୁ ଦିଲ୍ଲୀରେ ନେବେ। ତେଣୁ ଯୋଉ ହିତାଧିକାରୀ ଆପଣ ଜାଣିଥିବେ ପିଏମ୍ ଆବାସ ହିତାଧିକାରୀ 10 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତା ଭିତରୁ କେତେ ଜଣଙ୍କୁ ସାମିଲ କରାଯିବ ନା ସମସ୍ତଙ୍କୁ ନିଆଯିବ ନା ଜିଲ୍ଲା ୱାରି କିଛି ସିଲେକ୍ଟେଡ କରିକି ନିଆଯିବ। କିନ୍ତୁ ବଡ ଧରଣର କଥା, ବଡ କଥା ହଉଛି ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ପ୍ରତ୍ୟେକ ବର୍ଗଙ୍କୁ କିଭଳି ଭାବରେ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯିବ, ସେ ନେଇ ଏବେଠୁ ଅନେକ ରଣନୀତି ଆରମ୍ଭ କରାଗଲାଣି। ପୂର୍ବରୁ ଆପଣ ଦେଖିଥିବେ, କେନ୍ଦ୍ର ସରକାର ଯୁବ ଭାରତ ସ୍କିମ୍ ଆଣିଥିଲେ ଯୁବ ଭୋଟରକୁ ସାମିଲ କରିବା ପାଇଁ, ମହିଳା ସ୍କିମ୍ ମଧ୍ୟ ଆଣିଥିଲେ ମହିଳା ଭୋଟରକୁ ସାମିଲ କରିବା ପାଇଁ। ତେଣୁ ଯେହେତୁ ଅନେକ ହିତାଧିକାରୀ ରହିଛନ୍ତି, ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ତା ସହିତ କେନ୍ଦ୍ରମନ୍ତ୍ରୀ ସେମାନଙ୍କ ସହିତ ଡିନର ପାର୍ଟି କରିବେ, ଆଲୋଚନା କରିବେ ଯେ ସେମାନଙ୍କର ଅସୁବିଧା ସୁବିଧା କଣ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। କିନ୍ତୁ ଏବେ କଥା ଆସୁଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କେତେ ଜଣଙ୍କର ତାଲିକା ଦେଇଛନ୍ତି, କେଉଁ କେଉଁ ହିତାଧିକାରୀ କେତେ, କୋଉ ଜିଲ୍ଲାରୁ କେତେ ଯିବେ, ତାର ସବିଶେଷ ତଥ୍ୟ। ଯିବେ, ଦିଲ୍ଲୀ ଯିବେ ଆଉ ସାଧାରଣତନ୍ତ୍ର ଦିବସ ଯେଉଁ ରହିଛି କର୍ତ୍ତବ୍ୟ ପଥ ପ୍ୟାରେଡରେ ସାମିଲ ହେବେ। ଏବଂ ଇଏ ଗୋଟେ ପ୍ରଥମ ଘଟଣା ଯେ ଜଣେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଏତେ ସମ୍ମାନିତ କରାଯିବ, ଦିଲ୍ଲୀକୁ ନିଆଯିବ। ତେଣୁ କୋଉଠି ନା କୋଉଠି ଗୋଟିଏ ବଡ ଧରଣର ପଲିଟିକ୍ସ ମଧ୍ୟ ଆ ଭିତରେ ରହିଛି, ଯୋଉ କଥାକୁ ନେଇ ମଧ୍ୟ।
ନିହାତି ଭାବରେ ଜ୍ୟୋତି ପ୍ରକାଶ, କୁହାଯାଇପାରେ ଗୋଟିଏ ପଟେ ଇଏ ଚିଠି ଅନେକ ଦିଗକୁ ଇଙ୍ଗିତ କରୁଛି, ସେପଟେ କେମିତି ହିତାଧିକାରୀ ଚୟନ ହେବେ, କେଉଁମାନେ ଦିଲ୍ଲୀ ଯିବେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।